ଆଶା ଅଙ୍ଗନବାଡ଼ି ଦିଦିଙ୍କର ଦରମା ବୃଦ୍ଧି ନେଇ ରାଜ୍ୟ ସରକାର ସଂକେତ ଦେବା ପରେ ଆଶା ଓ ଅଙ୍ଗନବାଡ଼ି କର୍ମଚାରୀଙ୍କ ଭିତରେ ଖୁସି ଖେଳିଯାଇଛି। ଆଉ ଆଶା କରାଯାଉଛି ଏମାନଙ୍କର ଦରମାରେ ଭଲ ଅଭିବୃଦ୍ଧି କରିପାରନ୍ତି ସରକାର। କିନ୍ତୁ କେତେ ବୃଦ୍ଧି ହେବ ସେ ନେଇ କୌଣସି ସୂଚନା ଆସିନାହିଁ। ସେହିପରି ସାମାଜିକ ସୁରକ୍ଷା ଯୋଜନା ଅଧୀନରେ ମାସିକ ଯେଉଁ ବିଧବା, ବାର୍ଦ୍ଧକ୍ୟ ଓ ଦିବ୍ୟାଙ୍ଗ ଭତ୍ତା ଦିଆଯାଉଛି, ତାହା ଅତି କମ୍ରେ 2000 ଟଙ୍କାକୁ ବୃଦ୍ଧି କରାଯାଉ ବୋଲି ବିଭିନ୍ନ ମହଲରେ ଦାବି ହେଉଛି।
ବଢ଼ିବ ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ଦରମା। ସରକାରଙ୍କ ପକ୍ଷରୁ ଏନେଇ ସଂକେତ ଆସିବା ପରେ ଆଶା ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ଖୁସି। ଅଙ୍ଗନବାଡ଼ି କର୍ମୀମାନେ ସ୍କୁଲରେ ପାଠ ପଢ଼ାଇବା ସହ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟର ସଚେତନତା ସୃଷ୍ଟି ଓ ଉନ୍ନୟନ ଯୋଜନା କାର୍ଯ୍ୟାନ୍ୱୟନରେ ସାମିଲ ହେଉଛନ୍ତି। ଗର୍ଭବତୀ ମହିଳାଙ୍କ ତାଲିକା ପ୍ରସ୍ତୁତି ସହ ଆଧାର କାର୍ଡ, ଭୋଟର ଲିଷ୍ଟ ପ୍ରସ୍ତୁତିରେ ସକ୍ରିୟ ଭୂମିକା ଗ୍ରହଣ କରୁଛନ୍ତି। କିନ୍ତୁ ଅଙ୍ଗନବାଡ଼ି କର୍ମୀଙ୍କୁ ମାସକୁ ଦରମା ମିଳୁଛି ମାତ୍ର 7500 ଟଙ୍କା। ଏତିକି ଦରମାରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ଏଥର 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ଘୋଷଣା ପରେ ସେମାନଙ୍କ ଦରମାରେ ଭଲ ବୃଦ୍ଧି ହୋଇପାରେ ବୋଲି ଅଙ୍ଗନବାଡ଼ି କର୍ମୀମାନେ ଆଶା ରଖିଛନ୍ତି। ସେହିଭଳି ଆଶା କର୍ମୀମାନେ ଗାଁ ଗଣ୍ଡାରେ ପ୍ରାଥମିକ ସ୍ୱାସ୍ଥ୍ୟସେବାରେ ପ୍ରମୁଖ ଭୂମିକା ତୁଲାଇବା ସହ ଟିକାକରଣ ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି। କିନ୍ତୁ ସେମାନଙ୍କ ଅଭିଯୋଗ ଯେ କାମ ଅନୁସାରେ ବେତନ ମିଳୁନି। ଦିନେ କାର୍ଯ୍ୟ ନ କଲେ ପାରିଶ୍ରମିକ ନାହିଁ। ତେଣୁ ସେମାନଙ୍କୁ ମାସିକ ବେତନ ଦେବା ପାଇଁ ଦାବି କରିଛନ୍ତି ଆଶାକର୍ମୀ।
ଯେଉଁ ପ୍ରକାର କାର୍ଯ୍ୟ ଯାହା ଯେତେ ପ୍ରକାର ଆମ ଉପରେ ଲଦି ଯାଉଛି, ସବୁକୁ ଆମେ କରୁଛୁ, ଅନଲାଇନ୍ କରୁଛୁ, ଅଫଲାଇନ୍ କରୁଛୁ। ବର୍ତ୍ତମାନ ଆମକୁ 7500 ଟଙ୍କା ଦିଆଯାଉଛି, କିନ୍ତୁ ସେଇ 7500 ଟଙ୍କା ତୁଳନାରେ ଆମର କାର୍ଯ୍ୟଭାର ଅଧିକା, ଆମକୁ କାର୍ଯ୍ୟ ପାରିଶ୍ରମିକ ମିଳୁନାହିଁ, ଉଚିତ ପାରିଶ୍ରମିକ।
କି ଆମେ ଗୋଟା ଭଲରେ ଠିକ୍ ଖାଇପାରିବୁ କି କିଛି ନାହିଁ। ଯଦି ଆମେ ନ ଡ୍ୟୁଟି କିଛି ନ କରିପାରିଲୁ, ମାସ ଶେଷରେ 2000 3000 କିଏ ପାଇପାରିଲୁ, ନହେଲେ ନାହିଁ। 2000 ଆଜିକାଲି ଯେଉଁ ଦରଦାମ ହେଲାଣି, ତେଲ ଯେତେ ରେଟ୍ ହେଲାଣି, ଆଗ ସବୁ ତ ରେଟ୍। ଆମେ କେମିତି ବଞ୍ଚିବୁ, କେମିତି ଆମ ପରିବାରକୁ ଚଳେଇବୁ, କେମିତି ପିଲାମାନଙ୍କୁ ପାଠଶାଠ ପଢ଼େଇବୁ କେମିତି?
ଅଙ୍ଗନବାଡ଼ି କର୍ମୀଙ୍କୁ ମିଳୁଛି ମାସିକ 7500 ଟଙ୍କା। ଆଶା ଦିଦିଙ୍କ ଦରମା 5000 ବି ଛୁଉଁନି, 4850 ଟଙ୍କା। ଏତେ କମ୍ ଦରମାରେ ଘର ପରିବାର ଚଳାଇବା କଷ୍ଟକର। ତେଣୁ ଦରମା ବୃଦ୍ଧି ନେଇ ବାରମ୍ବାର ରାଜ୍ୟ ସରକାରଙ୍କ ପାଖରେ ଦାବି କରିଆସୁଛନ୍ତି ଆଶା ଓ ଅଙ୍ଗନବାଡ଼ି ଦିଦି। ରାଜଧାନୀ ଭୁବନେଶ୍ୱରରେ ପ୍ରତିବର୍ଷ କରୁଛନ୍ତି ଆନ୍ଦୋଳନ। ତଥାପି ରାଜ୍ୟ ସରକାର ଦରମା ବୃଦ୍ଧି କରିନାହାନ୍ତି। ଏବେ 5ଟି ଅଧ୍ୟକ୍ଷ ସେମାନଙ୍କ ଦରମା ବୃଦ୍ଧି ନେଇ ସୂଚନା ଦେବା ପରେ ସେମାନେ ବେଶ୍ ଆଶାବାଦୀ ଅଛନ୍ତି।
ମାସକୁ 7500 ଟଙ୍କା ଦରମା ପାଉ। ସେତିକିରେ ତ ଆମ ଗୁଜୁରାଣ ମେଣ୍ଟିବା କଷ୍ଟ। କିନ୍ତୁ 5ଟି ଅଧ୍ୟକ୍ଷ ଯେଉଁ ଆମ ଦରମା ବଢ଼ାଇବେ ବୋଲି ପଦକ୍ଷେପ ନେଇଛନ୍ତି, ବହୁତ ବଡ଼ ପ୍ରତିଶ୍ରୁତି ଗୋଟେ ଦେଇଛନ୍ତି, ଏଥିରେ ଆମେ ବହୁତ ଖୁସି ଅଛୁ।
24 ଘଣ୍ଟା ଲୋକ ସେବାରେ ଆମେ ରହିଛୁ। ସ୍ୱାସ୍ଥ୍ୟ ସେବା ପ୍ରତ୍ୟେକ ଘର ଘର ଯୋଗାଇ ଦିଆଯାଉଛି। 5ଟି ଅଧ୍ୟକ୍ଷଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଯେହେତୁ ଜାଣିଛୁ ପଇସା ବଢ଼ିଲାଣି ବୋଲି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
କେବଳ ଆଶା ଅଙ୍ଗନବାଡ଼ି ଦିଦିଙ୍କ ଦରମା ନୁହେଁ, ସାମାଜିକ ସୁରକ୍ଷା ଯୋଜନା ଅଧୀନରେ ବାର୍ଦ୍ଧକ୍ୟ, ବିଧବା ଓ ଦିବ୍ୟାଙ୍ଗ ଭତ୍ତା ମଧ୍ୟ ବଢ଼ିବା ନେଇ ସୂଚନା ମିଳିଛି। ବରିଷ୍ଠ ସାମ୍ବାଦିକଙ୍କ ମତରେ ଅନ୍ୟାନ୍ୟ ରାଜ୍ୟରେ ଏସବୁ ମାସିକ ଭତ୍ତା 2000 ଟଙ୍କା ଛୁଇଁଲାଣି। ବର୍ତ୍ତମାନ ସମୟରେ ସବୁ ଜିନିଷର ଦର ବଢ଼ୁଛି। ତେଣୁ ରାଜ୍ୟ ସରକାର ମଧ୍ୟ ଭତ୍ତାକୁ ସର୍ବନିମ୍ନ 2000 ଟଙ୍କା କରିବା ଦରକାର। ଏହାଦ୍ୱାରା ଲୋକଙ୍କ ଜୀବନଧାରଣ ମାନରେ ଉନ୍ନତି ଆସିପାରିବ ବୋଲି ସେ କହିଛନ୍ତି। ବିଜେଡି ସାଂସଦ ସୁଲତା ଦେଓ କହିଛନ୍ତି, 5ଟି ଅଧ୍ୟକ୍ଷ ଯାହା କୁହନ୍ତି ତାହା କରନ୍ତି।
ସର୍ବନିମ୍ନ ଅନ୍ୟ ବହୁତ ରାଜ୍ୟରେ ଏଇଟା 2000 ଟଙ୍କାରୁ ଅଧିକା ହେଲାଣି। ଓଡ଼ିଶାରେ ସର୍ବନିମ୍ନ ମାସିକ 2000 ଟଙ୍କା ହେବା ଉଚିତ ମିନିମମ୍, କାହିଁକିନା ତାହେଲେ ଜଣେ ଲୋକକୁ କିଛି ସୁରକ୍ଷା ଦିଆଯାଇପାରିବ।
ମୁଁ ଯେତିକି 5ଟି ଅଧ୍ୟକ୍ଷଙ୍କୁ ଜାଣିଛି, ସେ ଯାହା କୁହନ୍ତି ତାହା କାମରେ ପରିଣତ କରନ୍ତି। ଆପଣ ଦେଖିବେ, ସେ ଯଦି ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ଖୁବ୍ ଶୀଘ୍ର ପୂରଣ କରିବେ।
ବଢ଼ିବ ଦିଦିଙ୍କ ଦରମା, ମାସିକ ଭତ୍ତା ମଧ୍ୟ ବୃଦ୍ଧି କରିବେ ରାଜ୍ୟ ସରକାର। କିନ୍ତୁ କେବେ ବଢ଼ିବ ଓ କେତେ ବଢ଼ିବ ତାକୁ ନେଇ କୌଣସି ସୂଚନା ମିଳିନାହିଁ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, କେନ୍ଦୁଝରରୁ ଅଭୟ ମହାପାତ୍ର ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
14ଟି।